ଏଇ ତ ଜୀବନ, ସବୁ ସ୍ୱପ୍ନ ସତ ହୁଏ ନାହିଁ। ଦୀର୍ଘ 30 ବର୍ଷ ହେବ ସେଇ ଗୋଟିଏ ସ୍ୱପ୍ନ ପଛରେ ଆଜି ଧାଇଁ ଚାଲିଛି। ହେଲେ ପେଟର ଭୋକ ଆଉ ଦେହକୁ ବସ୍ତ୍ର ଠିକ୍ସେ ଯୋଗାଇ ପାରୁନଥିବା ଏ ରଘୁଆ କ'ଣ ତାର ସ୍ୱପ୍ନର ରାଜଉଆସ ତିଆରି କରିପାରିବ? ନା ରେ ବା ନା, ତୁମେ ବୁଝିପାରିବ ନାହିଁ। ମୁହଁରେ ବନ୍ଧା ହୋଇଥିବା ଏ ସଂସାରର ମୋହର ତୁଣ୍ଡିକୁ ଖସାଇ ହାର ମାନିବା ଛଡ଼ା ଆଉ ବା ମୋ ପାଖରେ କ'ଣ ଅଛି କୁହ? ଆଖିରେ ଆଖିଏ ଲୁହ, ଛାତିରେ କଫ ରହି ଭୀଷଣ ଯନ୍ତ୍ରଣା ହେଉଥାଏ। ନିଶ୍ୱାସର ଗତି କ୍ଷିପ୍ର ହେଉଥାଏ। ତଥାପି ଜୀବନରେ ଜୀଇଁବା କି ମରିବାର ଭୟକୁ ଖାତିର ନାହିଁ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମରୁଭୂମିର ଉତ୍ତପ୍ତ ବାଲି ଉପରେ ବସି ତୃଷ୍ଣାର୍ତ୍ତକୁ ପାଣି ଯେ କେହି ଆଗନ୍ତୁକ ଆସି ଦେଇ ଜୀବନ ବଞ୍ଚାଇବା ଭାବିବା ଇଏ ସ୍ୱପ୍ନ ସଦୃଶ୍ୟ। ଠିକ୍ ସେମିତି ଜୀବନର ସଂଘର୍ଷରେ ବର୍ଦ୍ଧିତ ବୟସ ବେଳେ ମେରୁଦଣ୍ଡକୁ ନିଜର କେହି ବଳ ଦେଇପାରିଲେ ପରିବାରର ବୋଝ ହାଲୁକା ହୋଇପାରିବ। କିନ୍ତୁ ଦୁଃଖ ସେତେବେଳେ ଲାଗେ ଯେତେବେଳେ ଜୀବନକୁ ଜୀଇଁବା ପାଇଁ ମଣିଷ ଆର୍ଥିକ ଅନଟନ ଭିତରେ ନିଜର ମୌଳିକତାକୁ ପୂରଣ କରିବାକୁ ଯାଇ ଶେଷରେ ହାର ମାନିନିଏ। କେତେ ଆଉ ସେ ଲଢ଼ିବ? ଏ ଦେହରେ ରକ୍ତକୁ ଛାଡ଼ିଦେଲେ ଆଉ ହାଡ଼ ଚାରି ଛଅ ଖଣ୍ଡ ଯାହା ରହିଯାଇଛି। ଆଉ ସେଇ ରୁଗ୍ଣ ଶରୀରକୁ ନେଇ ଆଜି ବି ଆଖିରେ ଭରି ରହିଛି ବସ୍ତି ଜୀବନରୁ ବାହାରି ନିଜର ଗୋଟେ ସ୍ୱପ୍ନର ଘର ତିଆରି କରିବାର ଲକ୍ଷ୍ୟ। ସବୁ ସ୍ୱପ୍ନ ସତ ହୁଏ ନାହିଁ। ଦୀର୍ଘ 30 ବର୍ଷ ହେବ ସେଇ ଗୋଟିଏ ସ୍ୱପ୍ନ ପଛରେ ଆଜି ଧାଇଁ ଚାଲିଛି। ହେଲେ ପେଟର ଭୋକ ଆଉ ଦେହକୁ ବସ୍ତ୍ର ଠିକ୍ସେ ଯୋଗାଇ ପାରୁନଥିବା ଏ ରଘୁଆ କ'ଣ ତାର ସ୍ୱପ୍ନର ରାଜଉଆସ ତିଆରି କରିପାରିବ? ନା ରେ ବା ନା, ତୁମେ ବୁଝିପାରିବ ନାହିଁ। ମୁହଁରେ ବନ୍ଧା ହୋଇଥିବା ଏ ସଂସାରର ମୋହର ତୁଣ୍ଡିକୁ ଖସାଇ ହାର ମାନିବା ଛଡ଼ା ଆଉ ବା ମୋ ପାଖରେ କ'ଣ ଅଛି କୁହ? ଆଖିରେ ଆଖିଏ ଲୁହ, ଛାତିରେ କଫ ରହି ଭୀଷଣ ଯନ୍ତ୍ରଣା ହେଉଥାଏ। ନିଶ୍ୱାସର ଗତି କ୍ଷିପ୍ର ହେଉଥାଏ। ତଥାପି ଜୀବନରେ ଜୀଇଁବା କି ମରିବାର ଭୟକୁ ଖାତିର ନାହିଁ। ଆଜି ବି ଅପେକ୍ଷା କରିଛି ଏ ରଘୁଆର ରିକ୍ସା ଯାତ୍ରୀଙ୍କୁ। ଖରା ମୁଣ୍ଡ ଉପରେ ଆସି ହେଲାଣି। ମୁଠେ ଦାନା ପାଇଁ ଟଙ୍କାଟିଏ ବି ରୋଜଗାର ହୋଇନାହିଁ। କାହିଁକି ହେ ପ୍ରଭୁ, ଏ ଦୀନକୁ ଏତେ କଷ୍ଟ ଦେଉଛ? ଗରିବର ପେଟକୁ ଲାତ ମାରି ନିଜେ 56 ପ୍ରକାରର ଖାଦ୍ୟ ଖାଇ କେମିତି ରତ୍ନ ସିଂହାସନରେ ବିରାଜମାନ ହୋଇପାରୁଛ? ହେ ଶରଣ ରକ୍ଷଣ ମହାବାହୁ, ତୁମେ ପରା ବୋଲାଅ ଦୀନଜନଙ୍କର ନାଥ। ଆମମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ଧରଣୀରେ ବିଭିନ୍ନ ସମୟରେ ଅବତାର ନେଇଥାଅ। ଆଜି କାହିଁ କୁହ ପ୍ରଭୁ ତୁମ ସତ୍ତା? ମାନୁଛି, ତୁମ ଦ୍ୱାର ଆଜି ଯାଏଁ ମାଡ଼ି ନଥିବା ମୁଁ ଏକ ନିର୍ବୋଧ। ଜୀବନରେ ଜନ୍ମ ପରଠାରୁ ଆଖି ସାମ୍ନାରେ ଦେଖିଛି ଅନ୍ୟାୟ ଆଉ ଅନୀତିକୁ, ସହିଛି ବଡ଼ ବଡ଼ ବାବୁଙ୍କର ନାଲି ଆଖି ଦେଖାଇ ହାତ ଉଠାଇବାର ଧମକକୁ, ଟଙ୍କା 50 ପକେଟରୁ ଦେବା ପାଇଁ ତାଙ୍କର ସେଇ କୃପଣ ମନୋଭାବକୁ। ତଥାପି ଅଭାବ ଥିଲା ପରି ତାଙ୍କରି କୋଳରେ କାହିଁକି ଭରି ଦେଉଛ ଅସମାପ୍ତ ସମ୍ପତ୍ତି? ଏ ଉତ୍ତର ଆଜି ଯାଏଁ ମୋର ଦେଲ ନାହିଁ। ଠିକ୍ ଅଛି, ମୁଁ ଜାଣେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କାହିଁକି ବା ମୋ ପାଖକୁ ଆସିବ ତୁମେ। ମୁଁ କିଏ କି ତୁମର? ଉତ୍ତପ୍ତ ଖରାରେ ମୁଣ୍ଡ ଉପରେ ଗାମୁଛା ବାନ୍ଧି ବସି ରହିଥାଏ ରସୁଲଗଡ଼ ନିକଟ କେନାଲବନ୍ଧ ଛକଟାରେ। ତଣ୍ଟିଟା ଶୁଖି ଶୁଖି ଆସୁଥାଏ। ହେଲେ ପାଣି ଟୋପାଏ ପିଇବା ପାଇଁ ଗଲେ କାଳେ ପୋଲିସ କବଳରେ ପଡ଼ିବି, ପୁଣି ତାଙ୍କ ଲାଠିମାଡ଼ ଆଉ ଗାଳି କିଏ ଶୁଣିବ? ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ସରକାର ଲକଡାଉନ୍ ଆଉ ସଟଡାଉନ୍ କରିଲେ। ଅତ୍ୟାବଶ୍ୟକ ସେବା ଛାଡ଼ି ଲୋକଙ୍କୁ ଅଯଥା ବାହାରକୁ ବାହାରିବା ଉପରେ ଲଗାମ କଷିଲେ। ଔଷଧ, ପରିବା ଆଉ ମଦ ଦୋକାନକୁ ଖୋଲା ରଖିବାକୁ ଅନୁମତି ଦେଲେ। ସବୁ ଠିକ୍ କଲେ, କିନ୍ତୁ ଗୋଟିଏ କଥା ଥରେ ସରକାର ଭାବିଲେ କି? ଦାରିଦ୍ର୍ୟର ଲକ୍ଷ୍ମଣରେଖା ତଳେ ବଞ୍ଚୁଥିବା ଲୋକଙ୍କୁ ମୁଠେ ଦାନା କେମିତି ମିଳିବ? ସେମାନେ କେମିତି ତାଙ୍କର ପରିବାର ପ୍ରତିପୋଷଣ କରିବେ? ଗତକାଲି ରେବା ବ୍ୟାଗ ସହ ହାତକୁ ବଳିଥିବା 300 ଟଙ୍କା ଦେଇ କହିଲା, ଚାଉଳ, ଖାଇବା ତେଲ, ଡାଲି, ଚିନି ଆଉ ଲୁଣ ଆଣି ଦେବା ପାଇଁ। ବ୍ୟାଗ ନେଇ ଦୋକାନୀକୁ ଜିନିଷ ବରାଦ କରିବା ପୂର୍ବରୁ ସବୁର ଦର ବୁଝିଲା ପରେ ମୋ ମୁଣ୍ଡ ବୁଲେଇ ଦେଲା। ଖାଇବା ତେଲର ଦର 170 ଟଙ୍କା। ସେହିପରି ଅନ୍ୟ ସବୁ ଘରୋଇ ସାମଗ୍ରୀର ଦର ବଢ଼ିଛି। ବକତେ ଖାଇ ଦୁଇ ବକତ ପାଣି ପିଇ ଜୀବନ କାଟୁଥିବା ଆମ ପରି ଗରିବମାନଙ୍କର ତେଲ ଲୁଣର ସଂସାର ଏ ବର୍ଦ୍ଧିତ ବଜାର ଦରକୁ ଦେଇ ବା କେତେଦିନ ଚାଲିପାରିବ? ଏ କଥା ସରକାରଙ୍କୁ କ'ଣ ବୁଝେଇବାକୁ ପଡ଼ିବ? ଆଉ ସମ୍ଭାଳି ପାରିଲି ନାହିଁ। ଘରୁ ଆସିଲା ବେଳେ ବାଟରେ ନରେଶ ଦେଖା ହୋଇଥିଲା। ମାଲ ଅଛି କି କହିବାରୁ ଗୋଟିଏ ପାଉଚ୍ ପ୍ୟାକେଟ୍ ଦେଇଥିଲା। ଗାମୁଛାରେ ଭିଡ଼ି ଅଣ୍ଟାରେ ଯତନ କରି ବାନ୍ଧିକି ରଖିଛି। ଅତ୍ୟଧିକ ପରିଶ୍ରମରୁ ମୁକ୍ତି ପାଇବା ପାଇଁ ଗୋଟିଏ ଦୁଇଟି ପ୍ୟାକେଟ୍ ଯଥେଷ୍ଟ ହୋଇଥାଏ। ଆଉ ଦିନଯାକ ବି ରିକ୍ସା ଟାଣିବା ପାଇଁ ଦେହକୁ ଶକ୍ତି ଦେଇଥାଏ। ଆଉ ଡେରି ନକରି ଅଣ୍ଟାରୁ ଗାମୁଛା ଖୋଲି ଯେତେବେଳେ ହାତରେ ଧରି ପିଇବା ପାଇଁ ବାହାରେ, ମନେ ପଡ଼ିଲା ପୁଅ ମୁଣ୍ଡ ଛୁଇଁ ରାଣ ଖାଇଥିବା ସେ ଦିନର କଥା। ହଇରେ ବାଡ଼ିପଡ଼ା, ଆମେ ମା ଛୁଆ ତିନିଟା ଦିନସାରା ନ ଖାଇ ଦି ଢୋକ ପାଣି ପିଇ ରହୁଛୁ, ଆଉ ତୁ ଯୋଗଣିଖିଆ ପେଟେ ପିଇ ଦେଇ ରୋଜଗାର ଟଙ୍କାକୁ ଆତ୍ମସାତ କରି ଘରକୁ ଚାଲି ଆସୁଛୁ। ଏ ମା ଲୋ, ଏ ପାଟିରୁ କି ଗନ୍ଧ ବାହାରୁଛି ଲୋ! ମୋ ସଂସାର ଉଚ୍ଛନ୍ନ ହୋଇଗଲାଣି। କିନ୍ତୁ ଗେରସ୍ତର ମୋର କ'ଣ ଯାଉଛି? ତାର ନାଲି ପାଣି ଭଲ ତ ସିଏ ଭଲ। କୁଆଡ଼େ ଗଲା ମୋ ଝାଡ଼ୁ? ଏତକ କହି ଝାଡ଼ୁରେ ବହୁତ ପିଟିଲା ରେବ। ରୋଜଗାରିଆ ଗେରସ୍ତକୁ ସମସ୍ତଙ୍କ ସାମ୍ନାରେ ମାଡ଼ ମାରୁଛୁ, ତତେ ଟିକେ ଆଲୋ ଖରାପ ଲାଗୁନାହିଁ? କ'ଣ ପାଇଁ ଲାଗିବ କହ? ନାଇଁ ନାଇଁ, ଆଜି କୁହ। ଟଙ୍କା 100 ମାତ୍ର ଘରକୁ ଧରି ଆସୁଛୁ, ଆଉ ବାକି ଟଙ୍କାକୁ ପିଇଦେଲୁ। ଏବେ ଘର କେମିତି ଚଳିବ? ମୋର ତିନି ତିନିଟା ଛୁଆଙ୍କ ମୁହଁରେ କି ଆହାର ଦେବି? ତୁ କେବେ କ'ଣ ବୁଝୁଛୁ ନା ଆଜି ବୁଝିପାରିବୁ? ଏତକ କହି ପୁଅ ଅତନୁ ମୁଣ୍ଡରେ ହାତ ଦେଇ ମୋତେ ଶପଥ ପାଠ କରାଇନେଲା। ସେଦିନଠାରୁ ଆଜକୁ ମାସେ ହେବ ଢୋକେ ବି ପିଇନାହିଁ। ମୋ ପିଇବା ଆଉ ନ ପିଇବାର କିଛି ବି ଫରକ ଦେବାକୁ ପଡ଼େ ନାହିଁ। ପକେଟରୁ ଟଙ୍କା କମିଲେ କିଛି ନ ବୁଝି ମୁଁ ପିଇକି ଉଡ଼େଇ ଦେଉଛି ଭାବି ରେବା ମୋତେ ବହୁତ ମାରେ। ଦିନସାରାର ଖଟଣି ଆଉ ସନ୍ଧ୍ୟାରେ ମାଇପର ଜୁଲୁମ କେତେ ଆଉ ସହିବି? ସମସ୍ତେ ମୋ ନିଜର, କାହାକୁ ବା ମୋ ଦୁଃଖ କହିବି? ଖରା ବର୍ଷା କି ଶୀତ ହେଉ, ରାତି ଅନିଦ୍ରା ହେଇ ଲୋକଙ୍କୁ ରିକ୍ସା ମାଧ୍ୟମରେ ଯାତାୟାତରେ ସୁବିଧା ଯୋଗାଇ ଦେବାରେ ବହୁତ ଶାରୀରିକ ପରିଶ୍ରମ କରିବାକୁ ହୋଇଥାଏ। ଘରେ ପହଞ୍ଚିଲା ପରେ ଦେହ ହାତ ଟିକେ ମୋଡ଼ା ଘଷା କ'ଣ କରିବ, ତାର ଝାଡ଼ୁ ମାଡ଼ ଖାଇ ମୋ ଦେହର ଦମ୍ଭ ସବୁ ଭାଙ୍ଗିଯାଏ। ମୋର ମଦ ପିଇବାକୁ ନେଇ ମା ଛୁଆଙ୍କର କେତେ କଟୁ କଥା ଶୁଣିଛି, କିନ୍ତୁ କେବେ ବି ମୋ ହାଡ଼ଭଙ୍ଗା ପରିଶ୍ରମର କଥା କୁହେ ନାହିଁ। ସେମାନଙ୍କ ମୁହଁରେ ଟିକେ ହସ ଦେଖିଦେଲେ ମୋ ଦେହରୁ ସବୁ ଯନ୍ତ୍ରଣା ଆପେ ଆପେ କମିଯାଏ। ପରିବାର ଭିତରେ ଥିବା ସ୍ନେହ, ପ୍ରେମ ଆଉ ନିବିଡ଼ତା ହିଁ ଗୃହସ୍ଥକୁ ମଜବୁତ ହୋଇ ରହିବାକୁ ଶକ୍ତି ଦେଇଥାଏ। ବାଧ୍ୟବାଧକତାରେ ମଦ ସିନା ଏଇ କିଛି ଦିନ ହେଲା ଛାଡ଼ିଛି, ହେଲେ ଆଜି ବି ଦେହର ଯନ୍ତ୍ରଣା ମୋତେ ବହୁତ କଷ୍ଟ ଦିଏ। ରାତିରେ ଠିକ୍ସେ ଶୋଇପାରେ ନାହିଁ। ଅନେକ ଥର ଲୁଚି ଲୁଚି କାନ୍ଦିଛି, ହେଲେ ପିଲାଙ୍କର ମୁହଁ ପାଇଁ ଜୀବନ ହାରିପାରି ନାହିଁ। ସଂଘର୍ଷ କରିଛି ସେମାନଙ୍କୁ ମଣିଷ କରିବାକୁ ଯାଇ, ହେଲେ କେହି ବି ଜଣେ ଆଜି ଯାଏ ବାପ ମୁହଁରେ ହସ ଭରି ପାରିଲେ ନାହିଁ। ଝିଅ ସିନା ପର ଘରକୁ ଯିବେ, କିନ୍ତୁ ପୁଅ ବାପର ବୃଦ୍ଧ ଅବସ୍ଥାରେ ଯଦି ସାହାଯ୍ୟର ହାତ ବଢ଼ାଇବ ନାହିଁ, ତେବେ ଭରସା ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ପୁଅଟାକୁ ବୟସ ଆସି 25 ବର୍ଷ ହେବ। ପାଠଶାଠ ବି ଠିକ୍ସେ ପଢ଼ିଲା ନାହିଁ। କୁଟା ଖଣ୍ଡକୁ ଦୁଇ ଖଣ୍ଡ କରିବାକୁ ଥରେ ବି ଚାହୁଁନାହିଁ। ବସ୍ତି ପିଲାଙ୍କ ସହ ମିଶି ଅବାଟକୁ ଚାଲିଗଲାଣି। ପାନ, ପୋଡ଼ିଆ, ମଦ ଗଞ୍ଜେଇ ଖାଉଛି। ମୋବାଇଲ ଧରି ଖାଲି କ'ଣ ମାରେ ମାରେ ଧର ଧର କହି ହେଉଛି। ଟଙ୍କାଟିଏ ରୋଜଗାର କରି ଘର ପାଇଁ ଆଣୁନାହିଁ, କିନ୍ତୁ ବାବୁଙ୍କର ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଭାରି ମନ। କୁଳାଙ୍ଗାର କୋଉଠିକାର! ମୋ ଭରସାକୁ ଭାଙ୍ଗିଦେଇ ଆଜି ସନିଆ ବାପଟା ଉପରେ ବୋଝ ହୋଇ ରହିଛି। କେଉଁ କମ୍ପାନୀ ଯାଇ ବି ଖଟିବାକୁ ଇଚ୍ଛା କରୁନାହିଁ। ମା ତାର ମୁଣ୍ଡେଇ ଧରିଛି ଟୋକାକୁ, ସେଥିପାଇଁ ଟୋକା ଖଣ୍ଡକ ବିଗିଡ଼ି ଗଲାଣି। ପିଇବି କି ନାହିଁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। ପାଟି ଅଠା ଅଠା ହୋଇ ଆସିଲାଣି। ଚାରିଆଡ଼େ ଶୂନଶାନ, କେହି ବି ଦେଖାଯାଉନାହାନ୍ତି। ମହାମାରୀରୁ ରକ୍ଷା ପାଇବା ପାଇଁ ମୁହଁରେ ଗାମୁଛାକୁ ବାନ୍ଧି ରଖିଥାଏ। ହଠାତ୍ ମୋ ଆଡ଼କୁ ତରତର ହୋଇ ସ୍ୱାମୀ ସ୍ତ୍ରୀ ଦୁଇଜଣ ଆସି ପହଞ୍ଚି ମୋତେ ଅନୁରୋଧ କରିଲେ ଶିଶୁ ଭବନରେ ଛାଡ଼ିବା ପାଇଁ। ତାଙ୍କ ପୁଅର ଦେହ ବହୁତ ଖରାପ, ଆଖି କୋରଡ଼ରେ ପଶିଯାଇଛି, ଦେହ ରୁଗ୍ଣକାୟ।
ପୁଷ୍ଟିହୀନ ପିଲାଟିଏ ପରି ଦେଖାଯାଉଥାଏ। କେତେ ନେବୁ? ବାବୁ, 200 ନେବି। ନାଇଁ ନାଇଁ, ଏତିକି ବାଟକୁ ଏତେ ଟଙ୍କା? 100 ନେ। ନାଇଁ ବାବୁ, ପୋଷେଇବ ନାହିଁ। ଏ ମହାମାରୀ ସମୟରେ ଜୀବନକୁ ପାଣି ଛଡ଼େଇ ଆସି ସେବା ଦେଉଛୁ, ଆଉ ଆପଣ? ହଉ, ତୋ କଥା ହେଲା, ଶେଷଥର ପାଇଁ କହୁଛି, 150 ଟଙ୍କା ଦେବି, ଯିବୁ ତ? ଟଙ୍କାଟିଏ ବି ରୋଜଗାର ହୋଇନି, ଆଉ ଆଜି ଦିନର ପ୍ରଥମ ବହିନୀ ଗରାଖକୁ ଫେରେଇ ଦେବା ମୋ ବେପାର ପାଇଁ ଅଶୁଭ ହେବ। ଶେଷରେ ଉପାୟ ନ ପାଇ ରାଜି ହେଲି। ରସୁଲଗଡ଼ରୁ ଶିଶୁଭବନ ଆଡ଼େ ରିକ୍ସାକୁ ନେଇ ବାହାରିଲି। କିଛି ବାଟ ଗଲା ପରେ ବସିଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ତା ସ୍ତ୍ରୀ କହୁଥାଏ, ହେଇଟି ଶୁଣୁଛ? ତରତର ହୋଇ ବାହାରି ଆସିଲେ। ଘରେ ବଳି ପଡ଼ିଥିବା ଟଙ୍କା 400 ଜମାରୁ ପାଖରେ ଅଛି। ପୁଅଟାର ଦେହ ତାତିରେ ଖଇ ଫୁଟୁଛି। ଡାକ୍ତରବାବୁ କ'ଣ କହିବେ କେଜାଣି? ଏତିକିରେ ହେଇଯିବ ତ? କ'ଣ କରିବି କୁହ? କେଉଁଆଡ଼େ ବି ମଜୁରୀ ଲାଗି କାମ ମିଳୁନାହିଁ। ଟଙ୍କା କେଉଁଠୁ ଆସିବ? ଦେଖୁଛ ପରା ଲକଡାଉନ୍ ଘୋଷଣା ହୋଇଛି, ରୋଜଗାରର ମାଧ୍ୟମ ହିଁ ମିଳୁନାହିଁ। ଜଣେ ଦୁଇ ଜଣକୁ ଯାଇ ସାହିରେ ମାଗିଲି, ହେଲେ ସମସ୍ତେ ମନା କରିଦେଲେ। ମୁଁ ଶୁଣିଛି ଯେ ଆଜିକାଲି ସରକାରୀ ଚିକିତ୍ସାଳୟରେ ମାଗଣାରେ ସବୁ ସେବା ଯୋଗାଇ ଦିଆଯାଉଛି। ଚାଲ ଦେଖିବା କ'ଣ ହେଉଛି। କହୁଛି ପିଲାଟାକୁ ବାହାରକୁ ଛାଡ଼େ ନାହିଁ, କିନ୍ତୁ ମୋ କଥା ଶୁଣିଥିଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ଏମାନେ ବି ମୋ ପରି ପରିସ୍ଥିତିର ଦାସ, ତଥାପି ସଂଘର୍ଷ କରିବା ଛାଡ଼ି ନାହାନ୍ତି। ମୋ ପ୍ରାପ୍ୟ ସେମାନେ ଦେଲା ପରେ ପାଖରେ ଟଙ୍କା 250 ମାତ୍ର ରହିଯିବ। ଯଦି ପିଲାଟିର ବେଶୀ କିଛି ଅସୁବିଧା ହୁଏ ତେବେ? ଟଙ୍କା ତ ତାଙ୍କ ପାଖରେ ନଥିବ, କ'ଣ କରିବେ ଦୁହେଁ? ଏମିତି ଭାବିବା ଭିତରେ ରିକ୍ସା ଧରି ଶିଶୁଭବନରେ ଆସି ପହଞ୍ଚିଲି। ଲୋକଟି ମୋତେ ଅନୁରୋଧ କରି କହିଲା, ଟିକେ ରହିଥାନ୍ତୁ, ଯଦି ସାର୍ ଆଡ଼ମିସନ୍ ନ କରି ଘରକୁ ପଠାଇଦେବେ ତେବେ ତୁମ ସହ ଯିବୁ। ମୁଣ୍ଡ ହଲାଇ ହଁ ମାରିଲି। ରିକ୍ସା ଏତେ ବାଟ ଚଲେଇ ଆସିବାରୁ ଦେହରେ ଆଉ ବଳ ନଥାଏ। ଆଖିରେ ପଡ଼ିଲା ପାଣି ଟ୍ୟାପ୍। ଦୌଡ଼ି ଯାଇ ପାଣି ପିଇବାକୁ ଆରମ୍ଭ କଲି। ଓଃ, କି ଶାନ୍ତି, ମର୍ତ୍ତ୍ୟର ଅମୃତ। ଦେହରେ ପ୍ରାଣ ସଞ୍ଚାରଣ ହେଲା ପରି ଲାଗିଲା। ଭୋକରେ ପେଟ ଆଉଟ ପାଉଟ ହେଉଥାଏ। ଲୋକଟି ଯିବାର ଅଧଘଣ୍ଟା ଏହା ଭିତରେ ବିତି ଯାଇଥାଏ। କାଳେ ଠକି ଦେଇ କୁଆଡ଼େ ଚାଲିଗଲା କି? ମନରେ ଅନେକ ସନ୍ଦେହ ଆସିଲା। ଟଙ୍କା କିଛି ନ ମିଳିଲେ ଘରକୁ ଯାଇ କେଉଁ ମୁହଁ ଦେଖାଇବି? ମୋ ଭାବନାକୁ ବିରାମ ଦେଇ ଲୋକଟି ଆସି ମୋତେ 200 ଟଙ୍କିଆ ନୋଟଟି ଦୂରରୁ ବଢ଼ାଇଲା। ପାଟିରୁ ବାହାରି ପଡ଼ିଲା, ପୁଅର କ'ଣ ହୋଇଛି? କରୋନା। ଡାକ୍ତର ସାର୍ ଆଡ଼ମିସନ୍ କରି ରଖିବାକୁ କହିଲେ, ସେଥିପାଇଁ ତୁମେ ଚାଲିଯାଅ। ଆଉ ହଁ, ଟିକେ ଦେଖିକି ରହୁଥିବ। ପିଲାଟିକୁ କରୋନା ହୋଇଛି, ଏହା ଶୁଣିଲା ପରେ ମୋ ମନକୁ ଆଉ ଭଲ ଲାଗିଲା ନାହିଁ। ଲୋକଟିର ହାତରୁ ଟଙ୍କା ନ ଆଣି ପାଖରେ ରଖିବାକୁ କହି କିଛି ନ ଶୁଣିଲା ପରି ରିକ୍ସା ଧରି ଦ୍ରୁତ ଗତିରେ ବାହାରି ଆସିଲି। ଗରିବକୁ କ'ଣ କରୋନା ହେବ? ଜମାରୁ ନୁହେଁ। ଏ କରୋନା ହେଉଛି ପ୍ରଭୁଙ୍କର ଆଉ ଏକ ଅବତାର। ପ୍ରଭୁ କରୋନା ଭୂତାଣୁ ରୂପରେ ଆସି ମ୍ଳେଚ୍ଛ ସଂହାର କରୁଛନ୍ତି। ପକେଟରେ ଥିବା ମଦ ପ୍ୟାକେଟକୁ ଆସି କାଠଯୋଡ଼ି ନଦୀ ତଳକୁ ଫିଙ୍ଗିଦେଲି। ଭୋକ ବିକଳରେ ଆଉଟ ପାଉଟ ହେଉଥାଏ। ପିଲାମାନଙ୍କର ମୁହଁ ଆଖି ସାମ୍ନାରେ ନାଚି ଯାଉଥାଏ। ଅନ୍ୟପଟେ ଟଙ୍କାଟିଏ ରୋଜଗାର ନ ହେବା କାରଣରୁ ଆହୁରି ଅଧିକ କଷ୍ଟ ହେଉଥାଏ। ବିପଦରେ ପଡ଼ିଥିବା ଲୋକଟିକୁ ସାହାଯ୍ୟ ତ କରିପାରିବି ନାହିଁ, ସେଥିପାଇଁ ସେ ଅଚିହ୍ନା ଲୋକଟିର ଜୀବନର ବାସ୍ତବତାକୁ ବୁଝିଲା ପରେ ତା ହାତରୁ ଟଙ୍କାଟିଏ ନେବା ପାଇଁ ମୋ ବିବେକ ବାଧା ଦେଉଥିଲା। ଏ ଭୀଷଣ ଖରାକୁ ଆଉ ସହି ହେବ ନାହିଁ। ତାପରେ କରୋନା ରୋଗରେ ଆକ୍ରାନ୍ତ ପିଲାଟିକୁ ରିକ୍ସାରେ ଆଣିଥିଲି। ମୋତେ ତୁରନ୍ତ ଯାଇ ଗାଧୋଇବାକୁ ହେବ। ଡ୍ରେସ୍ ସବୁ ସହ ରିକ୍ସାକୁ ବି ପାଣିରେ ଧୋଇବାକୁ ହେବ। ଆଖିର ଲୁହକୁ ପୋଛିଲି। ତେଣିକି ଯାହା ରେବା କହିଲେ କହୁ, ଆଜି ଦିନଟା ପାଣି ଦୁଇ ଢୋକରେ କାଟିବ ଯାହା ଲାଗୁଛି। ଡେରି ନକରି ବାହାରିବି କ'ଣ, କିଛି ଯୁବକମାନେ ଆସି ପାଖରେ ପହଞ୍ଚିଲେ। ସାଥିରେ ଆଣିଥିବା ଖାଇବା ପୁଡ଼ିଆକୁ ମୋ ହାତକୁ ବଢ଼ାଇ ଦେଇ କହିଲେ, ମଉସା, ଏ ନିଅନ୍ତୁ ଖାଇବା। ଆମେ ସମସ୍ତେ ଦୁଃଖର ସାହା ପରିବାରର ସଦସ୍ୟ। ଆପଣଙ୍କର କିଛି ବି ଅସୁବିଧା ହେଲେ ଆମକୁ ଖବର ପଠାଇଲେ ଅବଶ୍ୟ ସାହାଯ୍ୟ କରିବୁ। ଟଙ୍କାଟିଏ ବି ନେବୁ ନାହିଁ। ବିବେକ ବାଧା ଦେଉଥିଲେ ବି ପାଟିରୁ ବାହାରି ପଡ଼ିଲା, ପିଲେ, ଆଜି ଟଙ୍କାଟିଏ ବି ରୋଜଗାର ହୋଇନାହିଁ। ଘରେ ଚୁଲି ବି ଜଳିନଥିବ। ପାରିବ ଯଦି ଆଉ ଦୁଇ ପ୍ୟାକେଟ୍ ଖାଇବାକୁ ଦେଲେ ମୋ ସ୍ତ୍ରୀ ଆଉ ତିନି ଛୁଆଙ୍କ ମୁହଁକୁ ଆହାର ମୁଠେ ମିଳିପାରନ୍ତା। ତାଙ୍କ ଭିତରୁ ଜଣେ ଆସି ମୋ ହାତକୁ ଆହୁରି ଦୁଇଟା ପ୍ୟାକେଟ୍ ଖାଇବା ଦେବା ସହ ମୋ ରିକ୍ସା ପଛରେ ଗୋଟେ ବଡ଼ ପେଟି ଥୋଇ ଦେଇ କହିଲେ, ରିକ୍ସା ମଉସା, ଏଥିରେ 15 ଦିନର ରାସନ ସାମାନ ଅଛି। ଆଉ କିଛି ଅସୁବିଧା ହେଲେ ଏଇ ନମ୍ବରରେ ଜଣାଇବ, ଆମେ ଆସି ପହଞ୍ଚିଯିବୁ। ଲୁହ ଆପେ ଆପେ ଆଖିରୁ ଖସି ଆସିଲା। ଖୁସିରେ ଗଦଗଦ ହୋଇ ମୋ ପୁଅ ବୟସର ପିଲାଙ୍କୁ ଆଶୀର୍ବାଦ ଫଳସ୍ୱରୂପ ଭଗବାନ କୋଟି ପରମାୟୁ ଦିଅନ୍ତି କହି ବିଦାୟ ନେଲି। ରେବା ଖାଇବା ସହ ରାସନ ସାମଗ୍ରୀ ଦେଖି ଖୁସି ହେଉଥିଲା। ସେଦିନ ରାତିରେ ମୋ ଦେହରେ ତାତି ଆସିବାକୁ ଲାଗିଲା। ଦେହ ହାତ ଥରୁଥିଲା, ତଣ୍ଟି ଶୁଖି ଆସୁଥାଏ, ମୁଣ୍ଡ ବି ବୁଲେଇ ଦେଉଥାଏ। କ'ଣ କରିବି? କରୋନା ରୋଗୀକୁ ଧରି ମେଡ଼ିକାଲ ଯାଇଥିଲି ବୋଲି କହିବାରୁ ରେବା ଘର ଭିତରକୁ ଯିବା ପାଇଁ ମନା କରିଦେଲା। ରିକ୍ସା ଉପରେ ଜାକିଜୁକି ହୋଇ ଶୋଇ ରହିଥାଏ। ଡାକିଲେ ବି ସେ ଶୁଣିବ ନାହିଁ। ଏକ ପ୍ରକାର ମୋତେ ଅଛୁଆଁ ବୋଲି ମାନି ନେଇଛି। ରାତି ବଢ଼ୁଥାଏ ଆଉ ଦେହରେ ତାତି ବଢ଼ିବା ସହ ନିଶ୍ୱାସ ନେବାରେ ଭୀଷଣ ଅସୁବିଧା ହେଉଥାଏ। ଛାତିରେ କଫ ଜମି ଭାରି କଷ୍ଟ ହେଉଥାଏ। ପାଟି ଖୋଲିକି କାହାକୁ ଡାକି ପାରୁନଥିଲି। ଉପାୟ ଶୂନ୍ୟ ହୋଇ ପ୍ରଭୁଙ୍କର ଶରଣ ପଶିଲି। ରାତି ସାରା ଖୋଲା ଆକାଶ ତଳେ କାକରରେ ଭିଜି ଶେଷରେ ସବୁ ପୀଡ଼ାରୁ ମୁକ୍ତି ମିଳିଲା ପରି ଅନୁଭବ ହେଉଥାଏ। ଆଉ ଆଖି ବୁଜି ହୋଇ ଆସିବା ସହ ମୋ ଦେହ ଶୀତଳ ଧୀରେ ଧୀରେ ହୋଇ ଆସୁଥାଏ। ମନେ ମନେ ଭାବୁଥାଏ, ପ୍ରଭୁ କ'ଣ ମୋ ଡାକ ଶୁଣିଦେଲେ କି?
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।